ହରି ଓମ୍। ଦୁର୍ଭାಂ ଶୋଭିତଲାଙ୍ଗଲସମୁସଲಂ କାଦମ୍ବରୀ ଚଞ୍ଚଲಂ ରତ୍ନାଢ୍ୟಂ ବରକୁଣ୍ଡଲଭୁଜଗୈ ରାରାୟଙ୍କକ୍ରାନ୍ତ ଭୂମଣ୍ଡଲಂ ବଜ୍ରାଭାମଲଚାରୁଗଣ୍ଡୟୁଗଲಂ ନାଗେନ୍ଦ୍ରଚୂଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କଧବଲಂ ଶ୍ରୀକାମପାଲಂ ଭଜେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ପତିତ ପାବନ। ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନକୁ ଦର୍ଶନ କରୁଛନ୍ତି। ବାନା ପତିତ ପାବନ କାଲି ବଢ଼ି ଯାଇଛି ବାହାର ଚନ୍ଦନ,ଆଜିଠାରୁ ଆରମ୍ଭ ଭିତର ଚନ୍ଦନ। ଚନ୍ଦନ ଚନ୍ଦନ ଚନ୍ଦନ, ଚନ୍ଦନରେ ବିଜେ ଥିଲେ ମଦନ ମୋହନ। ବାହାର ଚନ୍ଦନ ବଢ଼ିଯାଇଛି, ଆଉ ଏଠି ମହାପ୍ରଭୁ ସୌନ୍ଦର୍ଯ୍ୟମୟ ଠାକୁର, ବେଶରଙ୍କୁଣା ଠାକୁର, ଫୁଲରଙ୍କୁଣା ଠାକୁର ମହାପ୍ରଭୁ ବେଶ ହେଇକି ବସିଛନ୍ତି। ବେଶ ଚାଲିଛି, ବେଶ ବି ବଢ଼ି ଆସିଲାଣି। ସତରେ ପତିତ ପାବନ ବାନା ଫରଫରେଇ ଉଡ଼ୁଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କ ଉଦ୍ଧାର ପାଇଁ ଉଡ଼ାଇ ଅଛ ପତାକା ମହାପ୍ରଭୁ। ସତରେ ଆଜି କି ଯୋଗେ ପାଇଛି ରଜନୀ, ଅତି ଆନନ୍ଦେ ଉଛୁଳେ ଅବନୀ। ବାଟେ ହାଟେ ଘାଟେ ମଠେ ମନ୍ଦିରେ ମହୋତ୍ସବ ଚାଲିଛି ସବୁଠାରେ। ତେଣୁ ବଡ଼ ଦେଉଳ ମହୋତ୍ସବପୂର୍ଣ୍ଣ, ଉତ୍ସବର ଅନ୍ୟ ସ୍ଥାନ ଯିଏକି ବଡ଼ ଦେଉଳ। ଆଜି ଏଇ ଯେଉଁ ଭିତର ଚନ୍ଦନ ଆଜିଠାରୁ ଆରମ୍ଭ, ଅକ୍ଷୟ ତୃତୀୟା ଠାରୁ ଶ୍ରୀକ୍ଷେତ୍ର ଭଉଁରୀ ଏବଂ ଗତକାଲି ଗଲା ହଳଦୀ ପାଣି ଉତ୍ସବ। ଏଇ ଏପଟେ ତୁଳସୀ ଆପଣ ଦେଖୁଛନ୍ତି, ଦୂଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। ଗୋଟିଏ ତୁଳସୀ ପତ୍ରର ଓଜନ ସହିତ ମହାପ୍ରଭୁଙ୍କ ଓଜନ ସମାନ, ହାଲକା ହେଇଯାଆନ୍ତି ତୁଳସୀ ପତ୍ରଟି ପଡ଼ିଲେ। ଆଉ ତୁଳସୀ ପତ୍ର ମଧ୍ୟ ତୁଳସୀ, ଫଳ ମଧ୍ୟ ଧାନ। ଓହ, ପାରା ଟିକେ ସୁନ୍ଦର ଉଡ଼ିକି ଗଲା ଦେଖିଲେ। ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ବଢ଼ିଆ ସୁନ୍ଦର କବିତା ପିଲାବେଳେ ସବୁ ମା ମାନେ ପିଲାମାନଙ୍କୁ ଶୁଣାଉଥିଲେ। ପିଇବାକୁ ଦେବି ତୁମକୁ ମହାନଦୀର ପାଣି, ଶୋଇବାକୁ ଦେବି ତୁମକୁ ମାଳିଘରୁ ଖଟୁଲି ଆଣି। ବଢ଼ିଆ ସୁନ୍ଦର କବିତା ସେ। ଆଉ ସେଇ ପାରା ହେଉଛନ୍ତି ଏଠି ମହାପ୍ରଭୁ ଚକା ଚକା ନୟନରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ନିଷ୍କାମ ଭକ୍ତି, ଶ୍ରଦ୍ଧା ଆଉ ପ୍ରେମରେ ଯିଏ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଦେଖୁଛେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ନାକୁଆସି ଲଗେଇ ସାରିଲେଣି, ନାକଚଣା ଲଗେଇ ସାରିଲେଣି, ପୁଷ୍ପ ସମ୍ଭାର ଲାଗି ହେଇସାରିଲେଣି। ପୁଷ୍ପ ସମ୍ଭାର ଲାଗି ହେବା ସହିତ ପତିତ ପାବନ ବାନା, ଅନେକ ଲୋକ କୁହନ୍ତି ଯେ ଆଜ୍ଞା ଏ ପତିତ ପାବନ ବାନା ଫରଫରେ ଉଡ଼ୁଛି, ଆଉ ସେ କ'ଣ ଓଲଟା ଦିଗକୁ ଉଡ଼େ? କିନ୍ତୁ ନାହିଁ, ବର୍ତ୍ତମାନ ଦକ୍ଷିଣା ପବନ ହେଉଛି, ଉତ୍ତର ପଟକୁ ଉଡ଼ୁଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 108 ପର୍ବପର୍ବାଣୀ, ଇଏ ସମସ୍ତ ନୀତି କର୍ପୂର ଲାଗି ହେଉଛନ୍ତି। କର୍ପୂର, ଚନ୍ଦନ ଏଗୁଡ଼ିକ ସବୁ ଶୀତଳ ପଦାର୍ଥ। ଆଖି ଉପରେ କର୍ପୂର। ତେଣୁ ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି। ଆଉ ୟା ପରେ ଆପଣମାନେ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦର୍ଶନ କରୁଛେ ଦ୍ୱାରଫିଟା ଏବଂ ମହାପ୍ରଭୁ ସମସ୍ତଙ୍କର ଆଚରଣକୁ ହିଁ ଲକ୍ଷ୍ୟ କରିଥାନ୍ତି। ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ଭିତର ଶୋଧ ମଙ୍ଗଳ ଆଳତୀ ବଢ଼ିଲା। ଏବେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁ ବେଶ ଶୃଙ୍ଗାର ବେଶ ବଢ଼ିଯାଇଛି ତାଙ୍କର ଏବଂ ବେଶ ବଢ଼ିଯିବା ପରେ ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି। ପୂଜା ପଣ୍ଡା ସାମନ୍ତକୁ ଆମେ ଦେଖୁଛେ। 12 ମାସରେ 13 ଯାତ୍ରା ଭିତରେ ଆମର ଆଚରଣ ସିଦ୍ଧ କାଳିଆ ସାଆନ୍ତ ଆମ ସମସ୍ତଙ୍କର ଉଚ୍ଚାରଣ ଅପେକ୍ଷା ଆଚରଣକୁ ସିଦ୍ଧ କରନ୍ତି। ତେଣୁ ଭିତର ଚନ୍ଦନ ଆଜିଠାରୁ 21 ଦିନରେ ଶ୍ରୀଜୀଉମାନଙ୍କର ଆଲଟ ଲାଗି ନୀତି ରହିଛି, ଆଉ ଚନ୍ଦନ ଲାଗି ନୀତି ମଧ୍ୟ ଆଜି ପାଳନ ହେବ। ସେଥିପାଇଁ ମହାପ୍ରଭୁ ସେ ହେଉଛନ୍ତି ସମସ୍ତଙ୍କର ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କାରଣ ସୂର୍ଯ୍ୟ ହେଉଛନ୍ତି ସୃଷ୍ଟିର କେନ୍ଦ୍ରବିନ୍ଦୁ, ଆଉ ଜ୍ୟୋତିର ପ୍ରଭାବରେ ଦିନ ଚାରୋଟି ପ୍ରହରରେ ପ୍ରକାଶିତ ହୁଏ। ତେଣୁ ଚାରି ପ୍ରହରର ପ୍ରତୀକ ସ୍ୱରୂପ ରବି ନାମଧାରୀ ହିତୈଷୀ ତଥା ଶୁଭାକାଂକ୍ଷୀ ବ୍ୟକ୍ତିବିଶେଷଙ୍କୁ ନିଜ ସୃଜନୀରେ ନୈବେଦ୍ୟ ସମର୍ପଣ କରି ମୋହନୀୟତାର ଆଚରଣ ବା ମୋହନୀୟତାର ପରିଚୟ ଦେଇଛନ୍ତି ମହାପ୍ରଭୁ। ତେଣୁ ହରି ଅନନ୍ତ, ହରି କଥା ଅନନ୍ତ, ହରି ପ୍ରେମ ମଧ୍ୟ ଅନନ୍ତ ଓ ଶାଶ୍ୱତ। ତେଣୁ ଜଗତ, ଜୀବନ ଆଉ ତାର ଜଗନ୍ନାଥଙ୍କ ସମନ୍ୱୟ ଆଧ୍ୟାତ୍ମିକତା ପ୍ରବାହର ଗୋଟେ ତ୍ରିବେଣୀ ସଙ୍ଗମ। ଜଗତ, ଜୀବନ, ଜଗନ୍ନାଥ। ତେଣୁ ଭିତର ଚନ୍ଦନ 21 ଦିନ ମଧ୍ୟରୁ ଗୋଟିଏ କଥା ଆପଣ ଭଲ ଭାବରେ ଦେଖିବେ, 4ଟି ଦିନ ମହାପ୍ରଭୁ 4 ଦିନ ଜଳ କ୍ରୀଡ଼ା କରନ୍ତି। ଆପଣମାନେ ଭଲ କି ମନେ ରଖନ୍ତୁ। ଏ ବର୍ଷ ଗୋଟିଏ ମାସ ଅଧିକ ମହାପ୍ରଭୁ ଚନ୍ଦନ ଲାଗି ରହିବେ, ଯାହାକି ଜ୍ୟେଷ୍ଠ ମାସରେ 2ଟି ଏବଂ ଆଷାଢ଼ ମାସରେ 2ଟି। କ'ଣ ନାଇଁ, ଜ୍ୟେଷ୍ଠ ମାସରେ 3ଟି ଯାକ ଜ୍ୟେଷ୍ଠ ମାସରେ 1 2 3 4 ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ଜଳ କ୍ରୀଡ଼ା କରନ୍ତି। ଆଉ ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ହରଣ ଏକାଦଶୀ, ଏଇ 4 ତିଥିରେ ଶ୍ରୀମନ୍ଦିରରେ ଗୋଟେ ମଣ୍ଡପ ଅଛି, ଯାହା ଜଳକ୍ରୀଡ଼ା ମଣ୍ଡପ, ସେଠି ଠାକୁରମାନଙ୍କର ଜଳକ୍ରୀଡ଼ା ଉତ୍ସବ ପାଳନ କରାଯାଏ। ଆଉ ଏକଥା ବି ମନେ ରଖିବା ଉଚିତ ଯେ ବାହାର ଚନ୍ଦନ ଭିତର ଚନ୍ଦନ ଯାତ୍ରା ମୋଟ 42 ଦିନ ଯାକ ଦ୍ୱିପ୍ରହର ଜାତ, ମାନେ ଦ୍ୱିପ୍ରହର ଧୂପ, ଯାହାକି ମଧ୍ୟାହ୍ନ ଧୂପ କୁହାଯାଏ। ସେଇ ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼େ, ମାନେ ମଧ୍ୟାହ୍ନ ଧୂପ ଆଉ ଜାତ ଭୋଗ ସେଇ ସମୟରେ ଏକାଠି ହେଇଯାଇଥାଏ।
ମଧ୍ୟାହ୍ନ ଧୂପରେ ହିଁ ଜାତ ଭୋଗ ସମର୍ପଣ କରାଯାଇଥାଏ। ଏତଦ୍ ବ୍ୟତୀତ ଯେଉଁ ଭଉଁରୀ ଗଲା, ଭଉଁରୀ ଦିନ ଆଉ ହଳଦୀ ପାଣି ଦିନ ଦ୍ୱିପ୍ରହର ଧୂପ ଏବଂ ଯାତ୍ରାଙ୍ଗୀ ଧୂପ ଏକାଠି ସମର୍ପଣ କରାଯାଏ। ତେବେ ରୁକ୍ମିଣୀ ହରଣ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଆଉ ଜ୍ୟେଷ୍ଠ ଶୁକ୍ଳ ସେଇ ଦିନ କ'ଣ ହୁଏ ନା ଜଳ କ୍ରୀଡ଼ା ନୀତି ପାଳନ କରାଯାଏ। କିନ୍ତୁ ଏଥିରେ କ'ଣ ହୁଏ ନା ଯେତେବେଳେ ଇଏ ଭିତର ଚନ୍ଦନ କଥା ଆମେ କହୁଛେ, ଯେତେବେଳେ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କୁ ନେଇକି ଯାଆନ୍ତି ବାହାର ଚନ୍ଦନରେ, କିନ୍ତୁ ରୁକ୍ମିଣୀ ହରଣ ଏକାଦଶୀ ସେଦିନ ଶ୍ରୀଦେବୀ ଅର୍ଥ ଏଠି ହୁଏ କ'ଣ ନା ମଦନ ମୋହନ ବିଜେ ହୁଅନ୍ତି ନାହିଁ। କିଏ ସେ ଆସନ୍ତି ନା ସେଦିନ ଦୋଳ ଗୋବିନ୍ଦ ଠାକୁର ବିଜେ କରନ୍ତି। ଆଉ ସେ ଦିନମାନଙ୍କରେ ପୂଜାପଣ୍ଡା ସେବକ ମଦନ ମୋହନ ଆଉ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ଝୁଲଣ ମଣ୍ଡପ ତଳେ ଆଗରୁ ରଖାଯାଇଥିବା ପାଲିଙ୍କିରେ ନେଇକି ବିଜେ କରାନ୍ତି। ତାପରେ ବିମାନ ବଡ଼ୁ ସେବକମାନେ ପାଲିକିକୁ ରୋହିଣୀ କୁଣ୍ଡ ପାଖରେ ଥିବା ଜଳ କ୍ରୀଡ଼ା ମଣ୍ଡପକୁ ନେଇକି ଯାଆନ୍ତି। ରୋହିଣୀ ତା ମାନେ ଆପଣମାନେ ଏକଥା ଜାଣିଲେ ଯେ ରୋହିଣୀ କୁଣ୍ଡ ବା ରୌହିଣ କୁଣ୍ଡ ଯାହାକୁ କୁହାଯାଏ, ରୋହିଣୀ କୁଣ୍ଡ ଆମେ ଅପଭ୍ରଂଶ ଶବ୍ଦରେ କହୁଛେ, ତା ହେଉଛି ରୌହିଣ କୁଣ୍ଡ, ରୌହିଣ କୁଣ୍ଡ। ସେଇ ପାଖରେ ଉପରକୁ ଜଳ କ୍ରୀଡ଼ା ମଣ୍ଡପ। ତାପରେ ଏତିକି କଥା, ଏଥିରେ ବିଶେଷ କଥାଟି ଭିତର ଚନ୍ଦନରେ ଥାଏ କ'ଣ, ମହାପ୍ରଭୁ ପୁଷ୍କରିଣୀରେ ଚାପ ଖେଳିଲେ। ପୁଷ୍କରିଣୀରେ ଚାପ ଖେଳି ସାରିକି ଆସିକି କେଉଁଠି ପହଞ୍ଚିଲେ ନା ଦେଖିଲେ ପୁଷ୍କରିଣୀରୁ ଜଳଭଣ୍ଡାରରୁ ଜଳ କ୍ଷୀଣ ହେବାକୁ ଯାଉଛି। ମୁଁ ଯଦି ଚାପ ଖେଳିବି ଜଳ ଶୁଷ୍କ ହେଇ ଆସୁଛି, ତେଣୁ ଆହୁରି ଜଳ କମିଯିବ, ତେଣୁ ଅନ୍ୟାନ୍ୟ ପଶୁପକ୍ଷୀ ଏମାନେ ଅଛନ୍ତି, ତେଣୁ ଏଠି ଛାଡ଼ିଦିଅ, ଆଉ ନିଅନି, ଜଳସ୍ତର କମି ଆସିଲାଣି, ଖରା ହେଉଛି। ତେଣୁ ସେ କ'ଣ କଲେ, କହିଲେ ନାଇଁ ମୁଁ ଆଉ ଚାପ ଖେଳିବିନି। କିନ୍ତୁ ଭକ୍ତମାନେ କହିଲେ ନାଇଁ ପ୍ରଭୁ, ସେଠି ସିନା ଜଳ କମିଗଲା, ଆମେ ଏ ଭିତରେ ତମକୁ ଥଣ୍ଡା କରେଇବୁ, ଶୀତଳ କରେଇବୁ। କାହିଁକି ନା ତମେ ଶୀତଳ ରହିଲେ ସାରା ଜଗତ ଶୀତଳ ହେବ। ତମ ପାଖରେ ଯେତେବେଳେ ତମ ଶରୀରରେ ସମସ୍ତେ ଅଛନ୍ତି, ତେଣୁ ତମେ ଶୀତଳ ରହିବା ଦ୍ୱାରା ସମସ୍ତେ ଶୀତଳ ପ୍ରଦାନ କରିବା ବା ପ୍ରାପ୍ତି ହେବେ। ତେଣୁ ଭିତର ଚନ୍ଦନ ନୀତି ଆଉ ସେଠି ଜଳକ୍ରୀଡ଼ା ନୀତି ମଧ୍ୟ ପାଳନ ହୁଏ। ଆଉ କୂପ ଜଳ ବ୍ୟବହାର କରାଯାଏ ମହାପ୍ରଭୁଙ୍କ ପାଇଁ। ତେଣୁ ସେଇ ଯେଉଁ ଚନ୍ଦନ ମଣ୍ଡପ ଥାଏ, ସେ ଚନ୍ଦନ ମଣ୍ଡପ ପାଖକୁ ପୂର୍ବରୁ ପାଣିଆ ପଟ ଚାଙ୍ଗଡ଼ା ମେକାପଙ୍କ ଠାରୁ ନେଇଥିବା ଶ୍ରୀ କପଡ଼ାରେ ପାଣି ଛାଣିକି ପୂର୍ଣ୍ଣ କରିକି ରଖିଥାନ୍ତି। କିନ୍ତୁ ଫରକ, ଏ ବିଶାଳ ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଥିଲେ, ଏବେ ଯାହାକୁ କୁହାଯାଏ ଟେକା ପାଣିରେ ଗାଧେଇବା ବା ଉଠା ପାଣିରେ ଗାଧେଇବା, ନଈ ପୋଖରୀରେ ବୁଡ଼ିକି ଗାଧେଇବା, ପହଁରିବା, ଆଉ ଏଠି ଉଠା ପାଣିରେ ସ୍ନାନ କରିବା। ତେବେ ଯାହା ହଉ, ସେଇ ଯେଉଁ କୁଣ୍ଡରେ କ'ଣ ହୁଏ ନା ସୁବାସିତ ପୁଷ୍ପ, କର୍ପୂର, ଚନ୍ଦନ ଏସବୁ ମିଶିକି ଥାଏ। ତାପରେ ମହାଜନ ସେବକ ଠାକୁରଙ୍କୁ ପାଲିଙ୍କିରେ ବିଜେ କରେଇ ସେ ଜଳ କୁଣ୍ଡରେ ଅଧିଷ୍ଠିତ କରେଇଥାନ୍ତି। ତୁଳସୀ ଦେଖୁଛନ୍ତି, ଗୁଡ଼େଇ ଦେଉଛନ୍ତି ତୁଳସୀ, ତାକୁ ଗୋଟେ ସେ ଯେତିକି ଥିଲା ତାକୁ ଦୁଇଟାକୁ ମିଶେଇକି ଗୋଟେ ଭଲ ମାଳଟେ କରିଦେଲେ। ଦେଖିବା କେଉଁଠି ଖୋସିବେ। ଆରେ ବାহ, କ'ଣ ଉପରକୁ ନେଲେଣି। ହଁ, ସେ ସାଇଡ଼ରେ ଖୋସିଲେଣି। ଆଚ୍ଛା, ଯେତେବେଳେ ଚନ୍ଦନ ମଣ୍ଡପକୁ ସେ ନେଇକି ମିଶେଇବେ କର୍ପୂର, କ'ଣ ସୁବାସିତ ପୁଷ୍ପ, କର୍ପୂର, ଚନ୍ଦନ, ତାପରେ ମହାଜନ ସେବକ ଠାକୁରଙ୍କୁ ପାଲିଙ୍କିରୁ ବିଜେ କରେଇକି ସେ କୁଣ୍ଡରେ ଅଧିଷ୍ଠିତ କରେଇବେ। ଏ ଅର୍ଥ ଯାହାକୁ ଦେଖିକି ଆଜି ଆମର ସାମାଜିକ ଚଳଣିରେ ସହରାଞ୍ଚଳରେ ରହୁଥିବା ଲୋକମାନେ ନିଜ ନିଜ ୱାସରୁମ୍ରେ ବା ବାଥରୁମ୍ରେ ବଡ଼ ବଡ଼ ଟପ୍ ରଖିକି ଯିଏ ଗାଧେଇବାର ବ୍ୟବସ୍ଥା କରିଛନ୍ତି। ବଡ଼ ବଡ଼ ଟପ୍ ମାନେ ଲମ୍ବା, ମୁଁ ଜାଣିନି କ'ଣ କହନ୍ତି ତାକୁ, ଲମ୍ବା ହେଇଥିବ, ତା ଦେହରେ ପୁରା ହ୍ୟାଣ୍ଡେଲରେ ଯିବେ, ସେ ପୁରା ତା ଭିତରେ ବୁଡ଼ିଯିବେ। କାହିଁକି ନା ମହାପ୍ରଭୁ ଯେତେବେଳେ କୁଣ୍ଡରେ ଗାଧେଇଲେ ସିଏ ସେ ଛୋଟିଆ କୁଣ୍ଡରେ ବୁଡ଼ିବେ, ଲମ୍ବା କୁଣ୍ଡ ହେଇଥିବ, ପୁରା ଜଣେ ଲୋକ ଶୋଇପଡ଼ୁଥିବ ଗାଧେଇବା ପାଇଁ। ତେଣୁ ଏଇ ଜିନିଷଟି ଆସିଲା କୋଉଠୁ ନା ମହାପ୍ରଭୁଙ୍କର ଏ ଜଳକୁଣ୍ଡକୁ ଦେଖିକି। ଯଦି କୁଣ୍ଡରେ ମହାପ୍ରଭୁ ଜଳକୁଣ୍ଡରେ ଗାଧେଇ ପାରୁଛନ୍ତି, ଆମେ ତାହେଲେ କୁଣ୍ଡରେ ସେମିତି ଦେବା। ତାକୁ ଦେଖିକି କିଛି ମାର୍ଗ ମିଳିଥିଲା। ତେବେ ଯାହା ହଉ, ଯେତେବେଳେ ଜଳକୁଣ୍ଡରେ ମହାପ୍ରଭୁ ଅଧିଷ୍ଠିତ ହୁଅନ୍ତି, ସେଠି ମୁଦ୍ରହସ୍ତ ବା ମୁଦିରସ୍ତ ତାଙ୍କୁ ପ୍ରସାଦ ଲାଗି କରନ୍ତି। ପ୍ରସାଦ ଲାଗି କଲା ପରେ ଚନ୍ଦନ ପାଣି ପିଚକାରୀ ନୀତି ପାଳନ କରାଯାଏ। ଚନ୍ଦନ ପାଣି ଏଠି ପିଚକାରୀ, ଚନ୍ଦନ ପାଣି, ଚନ୍ଦନ ଗୋଳିକି ରଖିଥିବେ। ଆଉ ଦେବ ବିଗ୍ରହମାନେ ଜଳକୁଣ୍ଡରେ ଥିବା ସମୟରେ ଆସ୍ଥାନ ପ୍ରତିଆରି କ'ଣ କରନ୍ତି? ପଣା ଭୋଗ ଡାକି ଯାଆନ୍ତି, ପଣା ଅପାନକ। ତେଣୁ ପଣା ଭୋଗ ସରିବା ପରେ ସେଇଠି ଆଉ ଗୋଟିଏ ଜିନିଷ ହୁଏ କ'ଣ ନା ରାଘବ ଦାସ ମଠ ପ୍ରଦତ୍ତ, ରାଘବ ଦାସ ମଠ ଦେଇଥିବା ଶୀତଳ ଭୋଗ ମହାସ୍ୱାରଙ୍କ ଦ୍ୱାରା ବଢ଼ାଯାଏ। ଯେତେବେଳେ ଶୀତଳ ଭୋଗ ବଢ଼ାଯିବ, ପୂଜା ପଣ୍ଡା ସେଠି ପଞ୍ଚ ଉପଚାରରେ ମହାପ୍ରଭୁଙ୍କୁ ଭୋଗ ଲାଗି କରିବେ। ଏପଟେ କ'ଣ ଇଏ ଜଳ ଭରିଲେଣି, ଜଳ ଭରିଲେଣି ନୁହଁ, ଥାଳି ଧୁଆ ହେଲାଣି, ଥାଳି ଧୁଆ ହେଲାଣି। ମହାପ୍ରଭୁ ଭୋକ ହେଲାଣି? ହଁ, ନାଇଁ ଭୋକ ହବନି, ଆଉ ସକାଳୁ ସକାଳୁ ଆଉ 9:26 ହେଲାଣି, ଆଉ ମହାପ୍ରଭୁଙ୍କୁ ଭୋକ ହେଲାଣି। ମହାପ୍ରଭୁ ଦେଖି ଦେଖିକିରି ବସିଛନ୍ତି ଆଉ କହିଲେ ହଉ ଦିଅ, ଯେତେବେଳକୁ ଦବ ଖାଇବି। ଏମିତି ଠାକୁର ଦେଲେ ଖାଇବେ, ଖୁଆଇଲେ ଖାଇବେ, ଶୁଆଇଲେ ଶୋଇବେ, ଡାକିଲେ ଉଠିବେ, ଚାଲେ କହିଲେ ଯିବେ। ଆଉ ନୁହଁ। ତେଣୁ ଶ୍ରୀ ଯେତେବେଳେ ପଞ୍ଚ ଉପଚାର ବିଧିରେ ପୂଜା ଭୋଗ ବଢ଼ିବ, ତାପରେ ଶ୍ରୀ ବିଗ୍ରହମାନଙ୍କ ଅଙ୍ଗରୁ ସେ ଜଳକୁ ପୋଛାଯିବ। ଶ୍ରୀ ବିଗ୍ରହମାନେ ଜଳରୁ ବାହାରିକି ଶ୍ରୀଅଙ୍ଗ ପୋଛା ହେଇକି ମାଳ ଫୁଲ ଇଏ ସବୁରେ ବେଶ ହେବେ। ତେଣୁ ଜଳ କ୍ରୀଡ଼ା ନୀତି ଯେତେବେଳେ ସମାପନ ହେବ, ବାହୁଡ଼ା ବିଜେ ହେଇକି ଶ୍ରୀଦେବୀ ଆସିବେ ରତ୍ନ ସିଂହାସନକୁ ଏବଂ ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରିବେ। ଏଇଠି ଗୋଟିଏ ଭଲ କଥା ଆସିଛି, କ'ଣ ଆପଣମାନେ ଦେଖିବେ, ଭିତର ଚନ୍ଦନ ଯେଉଁ 21 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିସରରେ ହେବ, ସେ ଶ୍ରୀମନ୍ଦିର ପରିସରରେ ଯେମିତି ଶ୍ରୀମନ୍ଦିର ପ୍ରଶାସନ, ମହାଜନ, ନିଯୋଗ, ପୁଷ୍ପାଳକ ବା ପୁଷ୍ପାଳକ ନିଯୋଗ, ପୂଜାପଣ୍ଡା ନିଯୋଗ, ବିମଳାଙ୍କ ସେବକ, ବିମଳାଙ୍କ ସେବକ, ମୁକ୍ତିମଣ୍ଡପ ଏବଂ ରାଘବ ଦାସ ମଠ ପକ୍ଷରୁ ପନ୍ତି ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। କ'ଣ କ'ଣ ଆଜି ଭୋଗ ଆସିଛି ମହାପ୍ରଭୁ ପାଇଁ ଆପଣମାନେ ଦେଖିବେ। ମହାପ୍ରଭୁଙ୍କୁ ଆମେ ଘରେ ଗୋଟେ ଭଲ ଜିନିଷ ରଖିବା, ସଦାବେଳେ କଦଳୀ ପତ୍ରର ବ୍ୟବହାର ଆମେ ଘରେ କରିପାରିବା। ଯଦି ଭଲ ଥାଳି ଅଛି ବ୍ୟବହାର କରିବା, ନଚେତ୍ କଦଳୀ ପତ୍ର। ଆଚ୍ଛା, ଦ୍ୱିତୀୟ କଥା, ମହାପ୍ରଭୁଙ୍କୁ ଯେତେବେଳେ ଆମେ ଭୋଗ ଦବା ଶୁଦ୍ଧ ଜଳ। ଦ୍ୱିତୀୟ କଥା, ଭଲ ଭୋଗ ଦବା। କାହିଁକି ନା ଆପଣମାନେ ଦେଖିବେ, ଆମେମାନେ ଘରେ ଖାଇବା ପାଇଁ ଭଲ ଜିନିଷ ଆଣୁଛେ, ମହାପ୍ରଭୁଙ୍କ ପାଇଁ ସେଇ ଉଖୁଡ଼ା ନହେଲେ ଚିନି ଖଇ ଆଣିକି ଗୋଟେ ଡବାରେ ରଖିଦେଇକିରି ଭୋଗ କରୁଛେ। କିନ୍ତୁ ଆମ ମହାପ୍ରଭୁ ସେଇ ଗୁଡ଼ ଖଇ ବା ସେ ଚିନି ଖଇ କି ନହେଲେ ଗୁଡ଼ ଉଖୁଡ଼ା, ଉଖୁଡ଼ା ତ ଗୁଡ଼ରେ ହୁଏ, ତେଣୁକରି ଉଖାଡ଼ିବାକୁ ପଡ଼େ, ତା ନାଁ ଉଖୁଡ଼ା, ଚିନିରେ ହେଲେ ଖଇ, ଇଏ ବଢ଼ିଆ ନାଁ ସବୁ। କିନ୍ତୁ ସେଇଆକୁ ଆମେ ଗୋଟେ ଡବାରେ ଥୋଇକି ତାକୁ ସବୁଦିନ ଦେଉଥିବା, ଏଇଟା ଭୁଲ। କାହିଁକି ନା ଆମକୁ ଯଦି ସେଇ ଗୋଟିଏ ଜିନିଷ ଭାତ ଡାଲମା ସବୁଦିନ ଖାଇବାକୁ ଦିଆହେବ, ସବୁଦିନ ଗୋଟିଏ ଜିନିଷ, ଆପଣ ବିରକ୍ତ ହେଇଯିବେନି? ତା ଛଡ଼ା ଆମର ଯଦି ମହାପ୍ରଭୁଙ୍କୁ ଭୋଗ ଲଗାଇବାର ସମକକ୍ଷ ଅଛି, ଆମେ କଞ୍ଜୁସି କରୁଛେ, ତାହେଲେ ମହାପ୍ରଭୁ ତାକୁ କେବେ ବରଦାସ୍ତ କରିବେନି। କାରଣ କଥା କୁହା ଠାକୁର ସିଏ। ହଁ, ଏଇଆ କହିବେ, ଯେତେବେଳେ କହିବେ ସେ ଶବ୍ଦଟା ଆମ କାନରେ ବାଜିବନି, ସେ କାମରେ ଦେଖେଇଦେବେ। ସେ କୁହନ୍ତି କମ, କରନ୍ତି ଅଧିକା। ଯେ କୁହନ୍ତି ଅଧିକା ସେମାନେ କରନ୍ତି କମ, ସେମାନେ କୁହନ୍ତି କମ ସେମାନେ କରନ୍ତି ଅଧିକା। ସିଏ ହେଉଛନ୍ତି ଠାକୁର, ଅନ୍ୟତମ ଠାକୁର। କାହିଁକି ନା ଆପଣ ଦେଖିବେ ମାର୍କେଟର ଶସ୍ତା ମସ୍ତା ଇଆଡ଼ୁ ସିଆଡ଼ୁ ଦକ୍ଷିଣୀ କଦଳୀ କି ଇଏ ସିଏ ଚମ୍ପା କଦଳୀ, କାଠିଆ କଦଳୀ ଆଣିକି ଥୋଇଦେବେ, ମହାପ୍ରଭୁ ପୂଜା କରିଦିଅ, ଛାଡ଼ିଦିଅ, ଆଉ ସେ ଭୋଗ ସେମିତି ଦିଅଙ୍କ ପାଖରେ ଥୁଆ ହେଇଥିବ। ତା ପରଦିନ ଭୋଗ ହେଲା ବେଳକୁ ସିଏ କାଢ଼ିବେ। ଏଇଟା ବଡ଼ ଅପରାଧ। ଆମର 10 ଅପରାଧ ଭିତରେ ଇଏ ଗୋଟେ ବଡ଼ ଅପରାଧ। ସେବାରେ ଭୋଗ କରିସାରିଲା କିଛି ସମୟ ପରେ ଭୋଗକୁ ନେଇ ଆସନ୍ତୁ, ତାକୁ ଆଦରରେ ଗ୍ରହଣ କରନ୍ତୁ। ତେଣୁ ଆପଣ ଯଦି ଘରେ ଯେତେବେଳେ ଖାଇବେ ଭଲ ଦେଶୀ ପାଟ କୋପରା କଦଳୀ 350 400 ଟଙ୍କା ନାଲିଆ ନାଲିଆ ଏପଲ ଘରେ ଆଣି ଖାଇବେ, ଦିଅଙ୍କ ପାଇଁ କାଠୁଆ ଏପଲ ନେଇଯିବେ, ମୁଁ ଚେଞ୍ଜ କରୁଛି, ନାଇଁ ଲାଭ ନାହିଁ। ଆପଣ ଅଧିକ ଭଲ ଜିନିଷ ନିଅନ୍ତୁ, ଭଲ ଜିନିଷ ମହାପ୍ରଭୁଙ୍କୁ ପ୍ରସାଦ ଲଗାନ୍ତୁ, ତାକୁ ଗ୍ରହଣ କରନ୍ତୁ। କହିବେ ଆଜି ମହାପ୍ରଭୁ ଆମ୍ବ ଭୋଗ ଲଗେଇବି, ନେଇଯିବେ ମାର୍କେଟରୁ ଯିଏ 50-60 ଟଙ୍କିଆ ଯେଉଁ ଖଟା ଆମ୍ବ ନେଇକି ମହାପ୍ରଭୁ ଭୋଗ ଲଗେଇବେ, ମହାପ୍ରଭୁ ଖା। ହଉ, ନିଜେ ଖାଇଲା ବେଳକୁ ଭଲ ଦଶହରି ଆମ୍ବ ବଡ଼ ବଡ଼ ଲମ୍ବା ଲମ୍ବା ପୁରା ହଳଦିଆ ହଳଦିଆ ପଡ଼ିଥିବ, ଆଣିକି ତାକୁ ଘରେ ଖାଇବେ। ତାପରେ ଯେତେବେଳେ ସମୟ ଆସିବ ସେଠି କ'ଣ ହେବ? ଆପଣ ତ ମହାପ୍ରଭୁ ଖଟା ଆମ୍ବ ଦେଇଛନ୍ତି ଭୋଗ କରିବାକୁ, ଭୋଗ କରିଛନ୍ତି, ସେ ଖାଇଲେ ଖାଇଲେ, ନହେଲେ ଗାଈ ବାଛୁରୀ ଯୁଆଡ଼େ ପଡ଼ିଲା ଯାହା କରିବେ। ମହାପ୍ରଭୁ ସେଠୁ ସମ୍ପର୍କରେ ଖଟା ଆରମ୍ଭ କରିବେ। ସ୍ୱାମୀ କହିଲେ ସ୍ତ୍ରୀ ଶୁଣୁନଥିବ, ସ୍ତ୍ରୀ କହିଲେ ସ୍ୱାମୀ ଶୁଣୁନଥିବ, ମା କହିଲେ ବାପା ଶୁଣୁନଥିବ, ବାପା କହିଲେ ମା ଶୁଣୁନଥିବ, ବାପା କହିଲେ ପୁଅ ଶୁଣୁନଥିବ, ଏଇସବୁ ଚାଲିବ। ମୂଳ କେଉଁଠି? କିନ୍ତୁ ଆମେ ସେତେବେଳେ କହିବା କ'ଣ ନା ଆମ କର୍ମରେ ଥିଲା, ଆମ ଭାଗ୍ୟରେ ଥିଲା। କିନ୍ତୁ ଆମ କର୍ମଟା କ'ଣ ପ୍ରଥମେ ଆମେ ଜାଣିବା ଦରକାର। ଯଦି ଘରେ ଆମେ ନିଜର ଇଷ୍ଟଙ୍କୁ ରଖିଛେ, ସେଇ ଇଷ୍ଟ ହେଉଛନ୍ତି ମହାପ୍ରଭୁ। ତାଙ୍କୁ ଯଦି ଭଲ ମନ୍ଦରେ ଜଣାଉଛେ, ତାଙ୍କ ଖାଇବା ପିଇବାରେ ବି ଜଣେଇବାନି, ତାଙ୍କୁ ମନ ଲାଖିକି ଦେବାନି? ଏଇ ଭାବ ଯେତେବେଳେ ଆସିଯିବ, ଆପଣଙ୍କର ଘର ହିଁ ମନ୍ଦିର ହେଇଯିବ। ଆପଣ ମନ୍ଦିରରେ ଭିଡ଼ କରିବା କିଛି ଦରକାର ନାହିଁ, ଆପଣ ଘର ହିଁ ମନ୍ଦିର ହେଇଯିବ। ଏଇ ଆସିଗଲା ବଢ଼ିଆ ବଢ଼ିଆ ଦେଶୀ କଦଳୀ, ଦେଖିଲେ ପୁରା ଫେଣା, ବାରମାସୀ ଫଳ। କଦଳୀରୁ ଚୋପା ଛଡ଼ା ହେଲା, ବାରମାସୀ ଫଳ, ଏଇ ଛୋଟିଆ ଛୋଟିଆ। ହଁ, କଦଳୀ ଗୋଟାକୁ 15 ଟଙ୍କା ପଡ଼ିବ, 10 ଟଙ୍କା, 12 ଟଙ୍କା, 15 ଟଙ୍କା ପାଖାପାଖି ପଡ଼ିବ ଗୋଟେ କଦଳୀ। କିନ୍ତୁ ଘରେ ଆପଣ ଯେତିକି ଭୋଗ କରିବେ ତାଙ୍କୁ ଦିଅନ୍ତୁ, ଯେତିକି ପାରିବେ ଦିଅନ୍ତୁ, ଆଉ ନ ପାରିବେ, ଶକ୍ତି ନାହିଁ, ବଳ ନାହିଁ, ସେ ସମ୍ବଳ ନାହିଁ, ଅସୁବିଧା ନାହିଁ। ମହାପ୍ରଭୁ କହୁନାହାନ୍ତି, ହଁ କିଛି ଅସୁବିଧା ନାହିଁ। କିନ୍ତୁ ଅଛି କଞ୍ଜୁସି କରୁଛନ୍ତି, ତାହେଲେ ଶାନ୍ତି ପାଇବେନି। ଖୋଜିବାକୁ ପଡ଼ିବ କେଉଁଠି ମିଳୁଛି, କିଣି ଆଣିବି, କିନ୍ତୁ ଆପଣ ପାରିବେନି। ଯେମିତିକା ଆପଣ ଲକ୍ଷ ଲକ୍ଷ ଟଙ୍କାର ଗୋଟେ ଖଟ କିଣିବେ, କିଣି ଆଣିବା ପଇସା ଅଛି, କିନ୍ତୁ ନିଦ କିଣିପାରିବେନି। କେଉଁଠୁ ଆଣିବେ? ସବୁ ଅଛି, ଶାନ୍ତି ନାହିଁ, କେଉଁଠୁ ଆସିବ? ପିଲାଟି ବିଚାରା ଖରା ହେଉଛି, ମୁହଁକୁ ତାର ଦେଖିଲେ ପଡ଼ିଛି, ସେ କୁଆଡ଼େ ଚାହିଁ ଚାହିଁ ଯାଉଛି ରେ ବାପା। ଆଚ୍ଛା, କଦଳୀ ଚୋପା। କିନ୍ତୁ ଏଇଠି ଗୋଟେ ବଢ଼ିଆ କଥା ମନେ ପଡ଼ିଲା, ଏ କଦଳୀ ଚୋପା ମଧ୍ୟ ଭଲ ମାନେ ଆବଶ୍ୟକ ପଡ଼ିଥାଏ ମଣିଷ ଜୀବନରେ। ରସଟି ମହାପ୍ରଭୁ ଯେହେତୁ ରସସିକ୍ତ, ଆମେ ଚୋପା ଛଡ଼େଇକି ତାଙ୍କୁ ଦେଉଛେ ଖାଇବା ପାଇଁ, ଚୋପା ତ ଫିଙ୍ଗିବା ପାଇଁ ହେଇଛି, କିନ୍ତୁ ଏଇ ପାଚିଲା କଦଳୀ ଚୋପା ମଧ୍ୟ ଆୟୁର୍ବେଦୀୟ ତତ୍ତ୍ୱରେ ମଧ୍ୟ ରହିଛି। ଗୋଟେ ଔଷଧ ଖାଉଛନ୍ତି, ଖାଆନ୍ତୁ, ମନା ନାହିଁ, କିନ୍ତୁ ନାଳ ଝାଡ଼ା ହେଉଛି। କଦଳୀ ଚୋପା ଗୋଟିଏ ବାଟିକିରି ଆପଣ ପିଇଦେବେ, ପାଚିଲା କଦଳୀ ଚୋପା, ସାଙ୍ଗେ ସାଙ୍ଗେ ନାଳ ଝାଡ଼ାଟା ବନ୍ଦ ହେଇଯିବ। ଆଉ ଗୋଟିଏ ଜିନିଷ ଅଛି, ଆପଣ ଦେଖିବେ, ସେମିତି ନହେଲେ ଚୋପା ଲଗା କଦଳୀ ଭଲ କି ଧୋଇକି ଆପଣ ଖାଇପାରିବେ, ମାନେ ଏଥିରେ ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଖାଲିରେ ଯେମିତି ଆମେ ଘରେ ବ୍ୟବହାର କରୁଛେ, ମା ଏଠି ଏଇଠି ଆମେ ଭୋଗ ଲାଗୁଛି ମହାପ୍ରଭୁ ପାଇଁ, ଭୋଗ ପ୍ରସ୍ତୁତି ହେଉଛି। କ'ଣ ଦେଖୁଛେ ଆମେ? ଦେଖୁଛେ କଦଳୀରୁ ଚୋପା ଛଡ଼େଇକି ମହାପ୍ରଭୁଙ୍କୁ ଭୋଗ କରୁଛନ୍ତି, ଭୋଗ ଦେଉଛନ୍ତି। ବୁଝିପାରିଲେ ତ? ତେଣୁ ଆମେ ସଦାବେଳେ ଚାହିଁବା ମହାପ୍ରଭୁଙ୍କୁ ଭଲ ଜିନିଷ ଦେବା ପାଇଁ। ଆମେ ଧୂପ ଦେଲେ ଯଦି ସିଏ ଗ୍ରହଣ କରୁଛନ୍ତି, ଘର ଭିତରେ ଆମର ଠାକୁର ଘର, ପୂଜା ଘର ଅଛି, ତାହେଲେ ଆମେ ଯେଉଁ ଦୁର୍ଗନ୍ଧ ଜାତୀୟ ଦ୍ରବ୍ୟ ବା ଛୁଙ୍କ କଲେ ଯାହା ଆସିବ, ଯାହା ମହାପ୍ରଭୁଙ୍କୁ ଭଲ ଲାଗେନି, ତାହା କରିବା ଅନୁଚିତ। ଘରେ ଚିକେନ ମଟନ ଛୁଙ୍କ କରିବା, ସେ ଘରକୁ ସେ କ'ଣ ଯାଉନି ନା, ତାକୁ ପରିତ୍ୟାଗ କରିବା ଆବଶ୍ୟକ। ତାକୁ ପରିତ୍ୟାଗ କରନ୍ତୁ। ଯାହା ମହାପ୍ରଭୁଙ୍କୁ ଭଲ ଲାଗେନି ତାହା ଆପଣ ଗ୍ରହଣ କରନ୍ତୁନି, କାରଣ ଆମର କର୍ମ ପ୍ରଭୁଙ୍କୁ ନେଇ। ତେଣୁ ଶ୍ରୀମନ୍ଦିରରେ ଯେତେବେଳେ ପନ୍ତି ଭୋଗ ହୁଏ, ଭିତର ଚନ୍ଦନ 21 ଦିନ, ସେ 21 ଦିନ ଭିତରେ କ'ଣ ହୁଏ? ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ଇଏ ମନ୍ଦିର ଭିତରେ ଜଳକ୍ରୀଡ଼ା ଏକାଦଶୀ ମନ୍ଦିର ଭିତରେ, ସାବିତ୍ରୀ ଅମାବାସ୍ୟା ମନ୍ଦିର ଭିତରେ, ଶୀତଳ ଷଷ୍ଠୀ ମନ୍ଦିର ଭିତରେ, ପଞ୍ଚ ମହାଦେବ ଯାହାକି ଇଏ ଲକ୍ଷ୍ମୀଙ୍କ ଜଗମୋହନ, ରାଜେନ୍ଦ୍ରାଭିଷେକ ପନ୍ତି, ସରକାରୀ ପନ୍ତି, ଏଗୁଡ଼ିକ ସବୁ ସରକାରୀ ସ୍ତରରୁ ମିଳିଥାଏ। ଏମାନଙ୍କୁ ଏସବୁ ସରକାର ତୁଲେଇଥାନ୍ତି ମନ୍ଦିର ଭିତରେ। ତାପରେ ବିବାହ ପୁଷ୍ପାଳକ ନିଯୋଗ, ଏସବୁ ମନ୍ଦିର ଭିତରେ ଭିତର ଚନ୍ଦନ ନୀତି, ବିମଳାଙ୍କ ସେବକ, ମହାଜନ ସେବକ, ପୂଜାପଣ୍ଡା ନିଯୋଗ, ପଞ୍ଚଗ୍ରାସୀ ସରକାରୀ ହୁଏ, କିନ୍ତୁ ରାଘବ ଦାସ ମଠ ବହନ କରିଥାଏ। ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରା, ଇଏ ହେଉଛି ସୁପ୍ରସିଦ୍ଧ ଚନ୍ଦନ ଯାତ୍ରା, ଯିଏ ଗ୍ରୀଷ୍ମକାଳୀନ ଉତ୍ସବ, ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ। ଆମେ କେଡ଼େ ସୁନ୍ଦର ଭାବରେ ବାହାର, ମୋର ତ କାହିଁ ବାହାର ଚନ୍ଦନ ଯେଉଁ ଚାଲିଥିଲା ଏପର୍ଯ୍ୟନ୍ତ ମୁଁ ଭୁଲି ପାରିନି। ସ୍ନାନ ଦିନ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦେଖି ସାରିଲା ପରେ ତାପରେ ଟିକେ ଭୁଲି ହେଇଯିବ, କାରଣ ଗୋଟେ ଭୁଲାପଣ ମହାପ୍ରଭୁ ଦେଇଛନ୍ତି ମଣିଷକୁ। ତାକୁ ଯଦି ଭୁଲାପଣ ନ ଦେଇଥାନ୍ତେ, ମହାପ୍ରଭୁ କେଡ଼େ ଦୟାଳୁ ଦେଖିଲେ, ମହାପ୍ରଭୁ ଭୁଲାପଣ ଗୋଟେ ଦେଇଛନ୍ତି, ତା ମନ ଭୁଲେଇବାକୁ ପଡ଼ିବ। କେତେ ଗୁଡ଼ିଏ ଜିନିଷ ଅଛି, ଅସମୟରେ କିଛି ଦୁର୍ଘଟଣା ଘଟିଲା, ଆମେ ସେ ଘଟଣାକୁ ଯଦି ସଦାବେଳେ ମନେ ରଖିଥିବା ତାହେଲେ ଆମ ଶରୀର କ୍ଷୀଣ ହେଇଯିବ। କିନ୍ତୁ ମହାପ୍ରଭୁ ଭୁଲେଇ ଦିଅନ୍ତି ଆଉ କିଛି ମାର୍ଗରେ। ସ୍ନାନ ଦେଖିଲେ ଆମେ କ'ଣ କରେ ନା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର କଥାଟିକୁ ଭୁଲିଯାଏ। ତାପରେ ଅପେକ୍ଷା କରେ, 15 ଦିନ ଅନବସରରେ ଥାଆନ୍ତି। ତାପରେ ଯେତେବେଳେ ଆମେ ଦେଖେ ଯେ ମହାପ୍ରଭୁଙ୍କର ରଥଯାତ୍ରା, ସେତେବେଳେ ଆଉ ଚନ୍ଦନ ଯାତ୍ରା କଥା ମନେ ପଡ଼େନି। ପୁଣି ମନେ ପଡ଼େ ଯାଇକି ଯେତେବେଳେ ଅକ୍ଷୟ ତୃତୀୟା ଆଗକୁ ଅଛି, ପୁରା ଆସିଯାଇଥାଏ। ତେଣୁ ଜଗନ୍ନାଥଙ୍କର ଏ ଯେଉଁ ଚନ୍ଦନ ଯାତ୍ରା, ଅତୀତରେ ଉତ୍କଳରେ ଶାସନ କରୁଥିବା ରାଜା ମହାରାଜାଙ୍କର ଦୈନିକ ଜୀବନଧାରା ପରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୈଶାଖର ପ୍ରଚଣ୍ଡ ନିଦାଘକୁ ବା ଖରାକୁ ବା ଗ୍ରୀଷ୍ମର ଉତ୍ତାପରୁ ଲାଘବ ହେବା ପାଇଁ ଚନ୍ଦନ ଲେପନ, କର୍ପୂର, ଜଳ, ନୌବିହାର, ଶୀତଳ ମଣୋହି ବା ଜଳକ୍ରୀଡ଼ା ଆଦି ମହାପ୍ରଭୁ କରିଥାନ୍ତି। ଯାହା ଆମେ ଯେଉଁମାନେ ବଞ୍ଚିତ ରହିଛେ କୌଣସି କାରଣରୁ ବା କୌଣସି ଅସୁବିଧାରୁ ଆମେ ଆସିପାରିନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚନ୍ଦନ ଯାତ୍ରାରେ, ତାହେଲେ ମହାପ୍ରଭୁ ମୁଣ୍ଡିଆଟି ମାରି ଭିତର ଚନ୍ଦନ ମଧ୍ୟ ଆମେ ଦର୍ଶନ କରିପାରିବା। କାରଣ ଆମେ ସଦାବେଳେ କ୍ଷୁଦ୍ର, ମହାପ୍ରଭୁ ସଦାବେଳେ ବୃହତ୍, କିନ୍ତୁ ଭକ୍ତି ବଳରେ ସେ କ୍ଷୁଦ୍ର ହେଇଯାଆନ୍ତି। ଭକ୍ତି ବଳରେ ଛୋଟିଆ ଶିଶୁଟିଏ ହେଇକି ଖାଇବାକୁ ଦେଲେ ଖାଇବାକୁ ଆସିବେ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ବୁଝିପାରୁଛନ୍ତି ନା ନାଇଁ? ସାଧନା ବଳରେ କ'ଣ ହୁଏ ନା ଆମକୁ ଶକ୍ତି ମିଳିଥାଏ ଆଉ ବିକାଶ ଆମେ ଲାଭ କରିଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ସ୍ନାନକୁ ପଳେଇ ଆସନ୍ତି, ମଞ୍ଚ ସ୍ନାନ, ରଥବର ଗତି, ମଞ୍ଚ ସ୍ନାନ, ତାପରେ ରଥଯାତ୍ରା, ଶୟନ, ଯିଏକି ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, କିନ୍ତୁ ମୁଖ୍ୟତଃ ଅନ୍ତିମ ଯାତ୍ରା ଅକ୍ଷୟ ତୃତୀୟା କୁହାଯାଏ। ଯେମିତିକା ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଚାୟନ ସାୟନ ଦୁଏ। ଅର୍ଥ କ'ଣ ନା ଗୋଟେ ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା। ଶୟନମ ଚାୟନ ଦୁଏ, ଅୟନ ଶୟନ ଦୁଇଟି। ଦୋଳଯାତ୍ରା ଦମନକ, ମହୋକ୍ଷସ୍ୟ ପୁଣ୍ୟ ତୃତୀୟା, ଚୈକ ଯାତ୍ରା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ଏତାନି ନରେନ୍ଦ୍ର। ଅର୍ଥ କ'ଣ ନା 12 ମାସରେ ଯେଉଁ 13 ଯାତ୍ରା ମହାପ୍ରଭୁ କରନ୍ତି, ଗୋଟିଏ ସ୍ନାନ ଯାତ୍ରା, ଗୋଟିଏ ଶ୍ରୀଗୁଣ୍ଡିଚା ଯାତ୍ରା, ଗୋଟିଏ ଶୟନ ଯାତ୍ରା, ଗୋଟିଏ ଦକ୍ଷିଣାୟନ ଯାତ୍ରା, ଦକ୍ଷିଣା ସଂକ୍ରାନ୍ତି, ଗୋଟେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ତାପରେ ଉତ୍ଥାପନ ଯାତ୍ରା, ପୁଣି ସେଇଠୁ କ'ଣ ନା ପ୍ରାବରଣ, ପ୍ରାବୃତଇ ପୁଷ୍ୟ, ପ୍ରାବରଣ ଷଷ୍ଠୀ, ଘୋଡ଼ ଲାଗି ଶୀତ ଆସେ। ତାପରେ ପୁଷ୍ୟ ପୂଜା, ପୁଷ୍ୟ ପୂଜା ମାନେ ମହାପ୍ରଭୁଙ୍କର ଗୋଟେ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା। ତାପରେ ଉତ୍ତରାୟଣ ଯାତ୍ରା, ଉତ୍ତରାୟଣ ରବ, ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି। ତାପରେ ଆସିଗଲା ଦୋଳ ଯାତ୍ରା, ଦୋଳେଚ ଦୋଳ ଗୋବିନ୍ଦ। ତାପରେ ଦମନକ ଚତୁର୍ଦଶୀ ଦୟଣା ଚୋରି, ଚୋରି କରିବାକୁ ଯିବେ ଗୋଟେ ଯାତ୍ରା। ତାପରେ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଯେଉଁ ତୃତୀୟା ଉପାସନା କେବେ କ୍ଷୟ ଯାଏ ନାହିଁ। ତେଣୁ ଏସବୁ ପର୍ବପର୍ବାଣୀରେ ମହାପ୍ରଭୁ କେତେ ଗୁଡ଼ିଏ ଭଲ ଆଚରଣ କରନ୍ତି। କାରଣ କ'ଣ ନା ସେ ଆଚରଣକୁ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ କ'ଣ ହେବ ନା ଆମର ଉଚ୍ଚାରଣ ଶୁଦ୍ଧ ଆସିବ। ଯାହାକୁ ଯେମିତି ସମ୍ମାନ ଦେବା କଥା ମହାପ୍ରଭୁଙ୍କଠୁ ଶିଖ, କ'ଣ ଖାଇବା କ'ଣ ନ ଖାଇବା ମହାପ୍ରଭୁଙ୍କଠୁ ଶିଖ। ତେଣୁ 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର, ସିଏ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ତାଙ୍କ ମନ୍ଦିରର ଉତ୍ସବ ମୁଖର କରିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପ୍ରକାର। ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ଯଦି ଆପଣ କେତେଗୁଡ଼ିଏ ଯାତ୍ରା ଦେଖିବେ, ଶ୍ରୀମନ୍ଦିରରେ ମୁଖ୍ୟ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ ମାସ ଅନୁସାରେ। ଯାନିଯାତ୍ରାରେ ମଧ୍ୟ ସ୍ପଷ୍ଟ ଚିତ୍ର ଆମକୁ ଦେଖିବାକୁ ମିଳିଥାଏ। ଆମେ ପତିତପାବନ ବାନା ଦେଖୁଛେ ସବୁଦିନ, ଇଏ ଲାଗି ହେଉଛି ଓ ଲାଗି ହେଉଛି, ଅର୍ଥାৎ ଓ ଲାଗି ହେଉଛି ଲାଗି ହେଉଛି। ଗୋଟେ ବଢ଼ିଆ କଥା ମନେ ପଡ଼େ, ଯେମିତି ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ, ସେମିତି ଆଗ ଲାଗି ନା ଆଗ ଓ ଲାଗି? ହଁ ସାରେ, ସାର୍ କ'ଣ କହୁଛନ୍ତି? ପତିତପାବନ ବାନା ଲାଗି ହେଉଛି, ଆଗ ଲାଗି ନା ଆଗ ଓ ଲାଗି? ଆଚ୍ଛା, ଆଗ ଓ ଲାଗି। ତାହେଲେ ଲାଗି ନହେଲେ ଆପଣ ଓ ଲାଗି କେମିତି କରିବେ? ତାହେଲେ ଆଗ ଲାଗି ନା ଆଗ ଓ ଲାଗି? ଆଗ ମଞ୍ଜି ନା ଆଗ ଗଛ? ସେଇଭଳିଆ ତ କଥାଟି ଏଇଆ ଯେ ବାସ୍ତବରେ ଆଗ ଲାଗି, ଲାଗି ହବାରୁ ଓ ଲାଗି ଶବ୍ଦଟି ଆସିଛି, ବୁଝିଗଲା ତ? କିନ୍ତୁ ଆମେ ଦେଖୁଛେ ଆଉ ଲାଗି କରି ସାରିକି ଲାଗି କରୁଛନ୍ତି, କାରଣ ସେ ସ୍ଥାନରେ ଦିନେ ନା ଦିନେ ପ୍ରଥମ ଲାଗି ହେଇଥିଲା, ଲାଗି ପରେ ଓଲାଗି, ପୁଣି ଲାଗି, ପୁଣି ଓଲାଗି ଚାଲିଛି। ତେଣୁକରି ଏ ମହାପ୍ରଭୁ ବେଶ ଶୃଙ୍ଗାର ହେଇ ବସିଛନ୍ତି, ବସିଛନ୍ତି ନା ନାହିଁ? କାଲି କ'ଣ ହବ? ସକାଳୁ ଓଲାଗି ହେବେ, ଅର୍ଥାତ୍ ଆଜି ଲାଗି ହେଲା ବୋଲି କାଲି ଓଲାଗି ହେବେ। ତେଣୁ ବୈଶାଖ ମାସରେ ମହାପ୍ରଭୁଙ୍କର ଯେଉଁ ଯାତ୍ରା ଗୁଡ଼ିକ ଥିଲା, ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ନୀଳାଦ୍ରି ମହୋଦୟ ଅଷ୍ଟମୀ, ନୃସିଂହ ଚତୁର୍ଦ୍ଦଶୀ, ଅକ୍ଷୟ ତୃତୀୟା। ଏ ଜ୍ୟେଷ୍ଠ ମାସରେ ଆପଣ ଦେଖିବେ ବଢ଼ିଆ ବଢ଼ିଆ ଯାନିଯାତ୍ରା ଅଛି। କ'ଣ ନା ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ, ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ, ଇଏ ଗୋଟେ ଭଲ ପ୍ରସଙ୍ଗ। ଜ୍ୟେଷ୍ଠ ଭଳି ଉତ୍ତପ୍ତ ଦିନରେ ଶୀତଳ ହେଲା କେମିତି, ତା ନାଁ ପୁଣି ଶୀତଳ ଷଷ୍ଠୀ। ତାପରେ ରୁକ୍ମିଣୀ ହରଣ ଏକାଦଶୀ। ଇଏ ଭଗବାନ ବି ଭାରି ଚାଲାକ। ଶଙ୍କର ଭଗବାନ ହେଉଛନ୍ତି ଯୋଗୀ ଲୋକ, ଶିବ ଅଷ୍ଟାଙ୍ଗ ଯୋଗର ସାଧକ, ସିଏ ସଦାବେଳେ ଯୋଗ ମାର୍ଗକୁ ଭଲ ପାଆନ୍ତି, ତାଙ୍କ ନାମକୁ ସେ ଧ୍ୟାନ କରୁଥାନ୍ତି। ଆଚ୍ଛା, ସେ କ'ଣ କଲେ କହିଲେ?
ନିଜେ ବାହା ହେବେ ବୋଲି ଆଗ ଶିବଙ୍କୁ ବାହା କରିଦେଲେ। ଆଗ ଖରା ଦିନରେ ଆଗ ଶିବଙ୍କୁ ବାହା କରିଦେଲେ, ଶୀତଳତା ପ୍ରଦାନ କରିଦେଲେ। ତାପରେ ଦେଖିଲେ ଏକାଦଶୀରେ ନିଜେ ଯାଇ ଚୋରେଇ ଆଣିଲେ, ତା ନାଁ ହେଇଗଲା ଏଠି ଶିବ ବିବାହ, କିନ୍ତୁ ସେଇଟା ରୁକ୍ମିଣୀ ହରଣ। ତା ନିଜେ ବାହା ହେବେ ବୋଲି ଆଗ ମାନେ ଯୋଗୀକି ବି ଭୋଗୀ କରିଦେଲେ, କିନ୍ତୁ ହେଲେ ବି ତାଙ୍କୁ କିଛି ଫରକ ପଡ଼ିଲାନି, ସିଏ ବାହା ହେଲେ, ଶିବ ବିବାହ। ତେଣୁ ତା ଚମ୍ପକ ଦ୍ୱାଦଶୀ, ପୁଣି ସ୍ନାନ ଯାତ୍ରା ମୁଖ୍ୟ। ଯେତେବେଳେ ଆଷାଢ଼ ଆସିଯିବ ସେତେ ଅନବସର, ଆଉ ସେଥିରେ ମୁଖ୍ୟ ଭୂମିକା ହେଉଛି ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା, ହେରା ପଞ୍ଚମୀ, ଶ୍ରୀଗୁଣ୍ଡିଚା ଯାତ୍ରା ଅନ୍ତର୍ଭୁକ୍ତ, ହେରା ପଞ୍ଚମୀ, ବାହୁଡ଼ା ଯାତ୍ରା, ଶୟନ ଏକାଦଶୀ, ପୁଣି ଗରୁଡ଼ ଶୟନ ଦ୍ୱାଦଶୀ, ନୀଳାଦ୍ରି ବିଜେ। ଇଏ ଗୋଟେ ଭଲ କଥା। ଆଷାଢ଼ ମାସରେ ଏତକ ସବୁ। ଶ୍ରାବଣ ମାସରେ ଆପଣ ପାଇବେ କର୍କଟ ସଂକ୍ରାନ୍ତି, ଚିତାଲାଗି ଅମାବାସ୍ୟା, କର୍କଟ ସଂକ୍ରାନ୍ତି ଯାହାକୁ ଦକ୍ଷିଣାୟନ ସଂକ୍ରାନ୍ତି କୁହାଯାଏ, ଚିତା ଲାଗି ଅମାବାସ୍ୟା, ଚିତା ଲାଗି ହେବେ, ହୀରାର ଚିତା। ତାପରେ ଝୁଲଣ ଯାତ୍ରା, ଝୁଲୁରେ ନିତାଇ ଝୁଲ, ଝୁଲିବେ ତ ଆଉ କ'ଣ। ଆଉ ଝୁଲଣ ଯାତ୍ରାର ଅନ୍ତ କୋଉଠି? ଗମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମରେ। ହଁ, ଏଠି ବି ସେମିତି ବଡ଼ ଭାଇ ଆଗ ଜନ୍ମ ବଳଭଦ୍ର, କିନ୍ତୁ ବଡ଼ ଭାଇ ନ୍ୟାୟରେ ସେ ଦେଇଛନ୍ତି, ତାଙ୍କ ଜନ୍ମଟିକୁ ଆଗ ନିଜେ ବୁଝିଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଗ ବଳଭଦ୍ରଙ୍କୁ ଆଣିଛନ୍ତି। ରୋହିଣୀ ଗର୍ଭେ, ରୋହିଣୀ ଗର୍ଭରୁ, ରୋହିଣୀ ଗର୍ଭେ ବସୁଦେବ ଜନାଏ ପୁତ୍ର ବଳଦେବ। ତାପରେ ଭାଦ୍ରବ ମାସରେ, ଶ୍ରାବଣ ମାସରେ ବଳଭଦ୍ରଙ୍କ ଜନ୍ମ, ଆଉ ଭାଦ୍ରବ ମାସରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଅଷ୍ଟମୀ, କୃଷ୍ଣ ଅଷ୍ଟମୀ। ପୁଣି ସିଏ ଜନ୍ମ ଯା, ଉତ୍ସବଟି କ'ଣ ନା ନନ୍ଦ ଉତ୍ସବ, ନନ୍ଦଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ଏଗୁଡ଼ିକ ସବୁ ଭଲ ଗୋଟେ। ତାପରେ ସପ୍ତପୁରୀ ଅମାବାସ୍ୟା ପର୍ବ, ପୁଣି ସେଇ ଭାଦ୍ରବ ମାସରେ ଗଣେଶ ଚତୁର୍ଥୀ, ପୁଣି ଶ୍ରୀମନ୍ଦିରରେ ଋଷି ପଞ୍ଚମୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ସେଇ ଭାଦ୍ରବ ମାସରେ ବାମନ ଜନ୍ମ ଆଉ ଇନ୍ଦ୍ର ଗୋବିନ୍ଦ ପୂଜା। କିନ୍ତୁ ଉତ୍କଳବାସୀ ଟିକେ ମହାପ୍ରଭୁଙ୍କଠୁ ସେ ମାନେ ଆଶୀର୍ବାଦ ନେଇକି ଆଉ ଟିକେ ଆଗରେ ଭାଦ୍ରବ ମାସରେ ବଢ଼ିଆ ଅଛି ଯେ ବୁଧେଇ ଓଷା। ଓଡ଼ିଶା କ'ଣ କମ୍ କି? ବୁଧେଇ ଓଷା କରନ୍ତିନି? ଖୁଦୁରୁକୁଣୀ, ରବିବାର ଖୁଦୁରୁକୁଣୀ ଓଷା, ବୁଧେଇ ଓଷା ତ ଆରମ୍ଭ ହେଇଯିବ ସେ ଜହ୍ନି ଓଷା, କେତେ ସବୁ ଓଷା ପର୍ବ। ଭାଦ୍ରବ ମାସଟି ବେଶୀ ଓଷା ବହୁଳ ମାସ, ପର୍ବ ବହୁଳ ମାସ। ତାପରେ ସେଇ ମାସ ଷଠି ଓଷା ଭାଦ୍ରବ ମାସ ନା ଆଉ। ତେଣୁ ଯେତେବେଳେ ଆଶ୍ୱିନ ମାସ ଆସିଯିବ ସେଠି ଷୋଳ ପୂଜା, ପୁଣି ସେ ମାସରେ ଦ୍ୱିତୀୟା ଓଷା ଆଶ୍ୱିନ ମାସରେ। ତାପରେ ଆଶ୍ୱିନ ମାସର ମଧ୍ୟ ମହାଳୟା ଅମାବାସ୍ୟା, ପିତୃପକ୍ଷ ଶ୍ରାଦ୍ଧ, ତାପରେ ଦଶହରା, କୁମାର ପୂର୍ଣ୍ଣିମା। ଇଏ ହେଉଛି ଆଶ୍ୱିନ ମାସର। ଦେଖୁଛନ୍ତି ପ୍ରସାଦ ପ୍ରସ୍ତୁତି କରୁଛନ୍ତି ଏପଟେ, କେଡ଼େ ସୁନ୍ଦର ଭାବରେ ଦେଖି କ'ଣ କରୁଛନ୍ତି। ଆଉ ଗୋଟେ କ'ଣ ଧୋଉଛନ୍ତି ନା କ'ଣ? ନାଇଁ ନାଇଁ, ନାଇଁ, ହାତ ଧୋଇଲେ। ହଁ, ଭଲ କି ହାତ ଧୋଉଛନ୍ତି। କଦଳୀ ଛଡ଼େଇଥିଲେ, ସେ ରଖିଲେ, ପାଚିଲା କଦଳୀ, ବାରମାସୀ ଫଳ, ରମ୍ଭା ବୃକ୍ଷ, ରମ୍ଭା ବୃକ୍ଷର ଫଳ ଇଏ କଦଳୀ। ଗୋଟିଏ ଗଛ ଏକା ସାଙ୍ଗରେ ଅନେକ ଫଳ ଦେଇକି ଯାଇଥାଏ। ଏବେ ଆଉ ଗୋଟିଏ କ'ଣ କଢ଼ା ହେଲା? ଅଙ୍ଗୁରୁ। ଆ ବଢ଼ିଆ ଆଉ ଭଲ ଭଲ ଦେଖନ୍ତୁ, ଭଲ ଅଙ୍ଗୁରୁ ଆସିଛି। ଇଏ ଧଳା ଖଟା ଆଙ୍ଗୁରୁ ନୁହଁ, ନାଲି ଅଙ୍ଗୁରୁ, ମିଠା ଆଙ୍ଗୁରୁ ମହାପ୍ରଭୁଙ୍କ ପାଇଁ। ନାଇଁ, ମହାପ୍ରଭୁ ଭଲ ଖାଇଲେ ଆମକୁ ଖୁସି ଲାଗିବ। ତାଙ୍କୁ ଦେବା ପାଇଁ ଆମେ ଏଇ ୟାକୁ ଦେଖିକି ଏହା ଶିଖିବା ଦରକାର। ଆମେ ଦେଖିକି ଏକଥା ଶିଖିବା ଦରକାର। ଆପଣ କହିବେ ମହାପ୍ରଭୁଙ୍କ ପାଖରେ ପଇସା ଅଛି, ତାଙ୍କର ନିଯୋଗ ଅଛି, ତାଙ୍କର ସବୁ ସିଏ ଦେଉଛନ୍ତି, ତାଙ୍କ ପାଇଁ କ'ଣ ଅଭାବ ଅଛି କି? କାହିଁ ଆମକୁ କ'ଣ ଭାବରେ ରଖିନାହାନ୍ତି କି? ଆମକୁ ମହାପ୍ରଭୁ ଭାବରେ ରଖିନାହାନ୍ତି କି? ହାତ, ଗୋଡ଼, ଆଖି, କାନ, ନାକ, ପାଟି ସବୁ ଦେଇଛନ୍ତି, ଅଭାବ ପୁଣି କ'ଣ? କଷ୍ଟି ତ କଷ୍ଟି, ଯୁବା ଦରିଦ୍ର। ଯୁବକ ଅବସ୍ଥାରେ ଦରିଦ୍ର ହେଲା ନିଜ ଦୋଷ। ଦ୍ୱିତୀୟ କଥା ତାକୁ ଛାଡ଼ି ଦିଅନ୍ତୁ, ଆମେ ଆଉ ସେଠି ଯିବାନି ବି। କିନ୍ତୁ ଯେତିକି ସମ୍ବଳ ଅଛି ଆପଣ ସେତିକି ଦେଉନାହାନ୍ତି ଭଲ ଜିନିଷ।
ଖୁସି ଲାଗିଲା, ଦେଖିଲେ ହସିଲେ, ହସିଲେ ନା। ଆଉ ଯେତିକି ସମ୍ବଳ ଅଛି ଆପଣ ଦିଅନ୍ତୁ, କିଏ ମନା କରୁଛି? ଆଉ ବିଦୁର ଘରେ ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ। ସିଏ ଚାହାନ୍ତିନି ମୋତେ କେତେ ଦାମୀ ଫଳ ଦଉଛି, କେତେ ଦାମୀ ଜିନିଷ ଦଉଛି। ଦାମୀ ଯଦି ଚାହିଁଥାନ୍ତେ ତ ହସ୍ତିନା ଭୁବନରେ ବହୁତ କିଛି ରାନ୍ଧି ବାଡ଼ିକି ଥୋଇଥିଲା ଦୁର୍ଯ୍ୟୋଧନ। ମାମୁଁ କହିଥିଲା, ମାମୁଁ ଭଲ ଭଲ କରି ସବୁ ମାମୁଁ ଆଜି ରାନ୍ଧିବ ସର୍ବ। ଗୌଡ଼ ପିଲାଟି ଯେବେ ଗୌଡ଼ ପିଲା ଯେ ଯେବେଟି ଯାହା ଖାଇନଥିବ, ମାନେ ଏ କ'ଣ ଥିଲା ପୂର୍ଣ୍ଣ ତାମସିକ। ମହାପ୍ରଭୁ କହିଲା ରଖେ ତ ଖାଇବା, ଦେଖଉଛି ମୋତେ ଖାଇବା, ଭାରି ଖାଇବାକୁ ଦେଲା ବାଲା ଇଏ। ଦେଖିଲା ବେଳକୁ ଆସିଲେ ଖାଇଲେ କ'ଣ ନା ବିଦୁର ଘରେ ଶାଗ ଯାଉ ଖାଇଲେ। ଏ ହେଉଛନ୍ତି ଆମ ମହାପ୍ରଭୁ। କାହିଁକି ନା ଭକ୍ତି। ଭକ୍ତିରେ ଯଦି ଆପଣ ଦେଲେ, ଦବାଟା କି ପ୍ରକାର ତାକୁ ଦେଖୁଛନ୍ତି ମହାପ୍ରଭୁ। ସେ କେବଳ ଭାବ ଦେଖନ୍ତି। ମହାପ୍ରଭୁ ସବୁଠି କାଷ୍ଠରେ ଅଛନ୍ତି, ପାଷାଣରେ ଅଛନ୍ତି, ମୃଣ୍ମୟ ମୂର୍ତ୍ତିରେ ଅଛନ୍ତି। ଏଇକିନା ଧୁଆ ହେଲା, ଏଥିରେ ସବୁ ରହିବ। କ'ଣ ରଖିବେ ଦେଖି ଧୋଇଲେ, ଦେଖିଲେ ଭଲ କି ଧୁଅ, ପରିଷ୍କାର ପରିଚ୍ଛନ୍ନତା ଶିଖ। ତେଣୁ ମହାପ୍ରଭୁଙ୍କୁ ସଦାବେଳେ ଆମେ ଚେଷ୍ଟା କରିବା ଭଲ ଜିନିଷ ଦେବା ପାଇଁ। ତେବେ ଆଶ୍ୱିନ ମାସ ପରେ କାର୍ତ୍ତିକ ମାସ, ତୁଳା ସଂକ୍ରାନ୍ତି, ଦୀପାବଳି, ଉତ୍ଥାପନ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମା ରାସ ଉତ୍ସବ, ମାର୍ଗଶିର ମାସରେ ନବାନ୍ନ ନୂଆଖାଇ, ପ୍ରଥମାଷ୍ଟମୀ, ଓଢ଼ଣ ଷଷ୍ଠୀ। ଆଉ ପୌଷ ମାସରେ ଅମାବାସ୍ୟା ଆଉ ପୂର୍ଣ୍ଣିମା। ବଢ଼ିଆ କଥା ଏଠି ଆସିଛି। ବଉଳ ଅମାବାସ୍ୟା, ଅମାବାସ୍ୟାଟି ବଉଳ ଅମାବାସ୍ୟା ଭାରି ପ୍ରିୟ ମହାପ୍ରଭୁଙ୍କର। ଆମ୍ବ ବଉଳ ଲାଗି ହୁଏ, ତାକୁ ବଉଳ କୁହାଯାଏ, ଯେଉଁମାନେ ସବୁ ବଉଳ ବସନ୍ତି। ତାପରେ ପୁଷ୍ୟାଭିଷେକ। ଏକମାତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁଠାରେ ଯଜ୍ଞ ଆଦୌ ହୁଏ ନାହିଁ, କିନ୍ତୁ ଗୋଟିଏ ଥର ବର୍ଷକେ ପ୍ରତିବର୍ଷ ଯଜ୍ଞ ହୁଏ। କେଉଁ ବର୍ଷ କେବେ ନା ବର୍ଷକେ ଗୋଟିଏ ଥର ପୁଷ୍ୟାଭିଷେକ ଦିନ ଘୃତ ଅଭିଷେକ ଯଜ୍ଞ ହୁଏ। ଆଉ ଗୋଟିଏ ହୁଏ ଅନବସର ସମୟରେ 7 ଦିନ। କେଉଁ ଅନବସର ନା ଯାହାକି ମହାପ୍ରଭୁଙ୍କର ନବକଳେବର ସମୟ, ପ୍ରତିବର୍ଷ ନୁହେଁ, ଯୋଡ଼ା ଆଷାଢ଼ ଯେବେ ପଡ଼େ ନବକଳେବର, 8 ବର୍ଷରୁ 19 ବର୍ଷ ମଧ୍ୟରେ ଯୋଡ଼ା ଆଷାଢ଼ ଯେବେ ପଡ଼େ, ଅଧିକ ମାସ ଆଷାଢ଼ଟି ପଡ଼ିଲେ କୋଇଲି ବୈକୁଣ୍ଠରେ 7 ଦିନ ଧରି ଯଜ୍ଞ ହୁଏ। ଏତଦ୍ ବ୍ୟତୀତ ମନ୍ଦିର ପରିସରରେ କେବେ ଯଜ୍ଞ ହୁଏନି। ଆଉ ଯଜ୍ଞ ରୋଷ ଘରର ଯେଉଁ ରୋଷ ଅଗ୍ନି ତାହା ହିଁ ଯଜ୍ଞ ଅଗ୍ନି, ଆଉ ଯେଉଁ ମହାପ୍ରସାଦ ତାହା ହେଉଛି ଯଜ୍ଞ ଚରୁ ଅନ୍ନ। ସେ ମହାପ୍ରସାଦକୁ ଯଦି ଭକ୍ତିର ସହିତ ଆପଣ ଗ୍ରହଣ କରୁଛନ୍ତି ତାହେଲେ କ'ଣ ହେଉଛି ନା ବନ୍ଧ୍ୟା ଦୋଷ ବି ଦୂର ହେବ, ଅରୁଚିକର ଯଦି ହେଇଥିବ ତାହା ରୁଚିକର ଆସିବ। ବେଳେବେଳେ ପେଟ ଫେଟ ଏତେ ଖାଉଛି ସବୁ ଖରାପ ହଉନି, ଗୋଟେ ମନ ଭରିକିରି ମହାପ୍ରସାଦ ଖାଇ ଦେଉନାହାନ୍ତି, ତାପରେ କ'ଣ ହେବ କେଜାଣି, ଭଲ ହେଇଯିବ। ତେବେ ପୁଷ୍ୟାଭିଷେକ ମାଘ ମାସରେ ମକର ସଂକ୍ରାନ୍ତି, ମାଘ ମକରଗତ ରବିଜବ ହୋଇ ତୀରଥପତି ହିଁ ଆବସବ ହୋଇ ଆସିଗଲା ସେଇଠୁ ପୁଷ୍ୟାଭିଷେକ ପରେ ମକର ସଂକ୍ରାନ୍ତି, ବସନ୍ତ ପଞ୍ଚମୀ। ପୁଣି ବସନ୍ତ ପଞ୍ଚମୀ ପ୍ରାବରଣ ଷଷ୍ଠୀ ଯାହା ଘୋଡ଼ି ଗାଡ଼ି ହେଇକି ଥିବେ ବସନ୍ତ ପଞ୍ଚମୀରେ ତାକୁ ସବୁ ଓଲାଗି କରିବେ। ତାପରେ ଫାଲ୍ଗୁନ ମାସରେ ଶିବରାତ୍ରି ଶିବଙ୍କ ଉଦ୍ଦେଶ୍ୟରେ, କିନ୍ତୁ ମହାପ୍ରଭୁ ଗୋବିନ୍ଦ ଦ୍ୱାଦଶୀ, ଦୋଳ ପୂର୍ଣ୍ଣିମା। ଚୈତ୍ର ମାସ ଅଶୋକାଷ୍ଟମୀ, ଶ୍ରୀରାମ ନବମୀ, ଦମନ କଲ୍ୟାଣ ଚୈତ୍ର ମାସରେ। ବୈଶାଖ ତ ଅକ୍ଷୟ ତୃତୀୟା, କ'ଣ ଚନ୍ଦନ ଯାତ୍ରା। ମାନେ ଏଇଭଳି ଲୀଳା ମହାପ୍ରଭୁଙ୍କର ଯଦି ଆପଣ ଦେଖିବେ ତାହେଲେ ଗୋଟିଏ କଥା, ଦୁଇ ଭାଗରେ ବିଭକ୍ତ କରାଯାଇଛି ମହାପ୍ରଭୁଙ୍କର ପର୍ବପର୍ବାଣୀ, ଯାତ୍ରା ଆଉ ପର୍ବପର୍ବାଣୀ। ଗୋଟିଏ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ବା ଯାନିଯାତ୍ରା। ତେଣୁ ବର୍ଷ ସାରା ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା ପାଳନ ହୁଏ, ଦ୍ୱାଦଶ ଯାତ୍ରା ହେଉଛି ମୁଖ୍ୟ ଯାତ୍ରା। ନୀଳାଦ୍ରି ମହୋଦୟାଷ୍ଟମୀ, ବୈଶାଖ ଶୁକ୍ଳ ଅଷ୍ଟମୀକୁ ମିଶେଇକି ତ୍ରୟୋଦଶ ଯାତ୍ରା କୁହାଯାଏ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତି ପାଳନ କରାଯାଏ, ଏସବୁ ବ୍ୟତୀତ ଛୋଟ ଛୋଟ ପର୍ବପର୍ବାଣୀ ଯିଏକି ଆମର ପାଳନ କରିବାର ଉଦ୍ଦେଶ୍ୟ ହେଉଛି ତିନୋଟି କାରଣରୁ ଶ୍ରୀମନ୍ଦିରରେ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ପାଳନ କରାଯାଏ।
ଗୋଟିଏ ହେଲା ସାମାଜିକ ଆଭିମୁଖ୍ୟ, ଗୋଟିଏ ହେଲା ସାଂସ୍କୃତିକ ଆଭିମୁଖ୍ୟ, ଆଉ ଗୋଟେ ହେଲା ଆଚରଣ ଆଭିମୁଖ୍ୟ। ବେଗଟା ଧରିଛନ୍ତି ବଢ଼ିଆ ବାଗରେ, ହାତ ଟେକି ଦେଇଛନ୍ତି ଭକ୍ତ, ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ସିଧା ପ୍ରସାରଣ। ତେଣୁ ଯଦି ଆମେ ପ୍ରଥମ ଆଭିମୁଖ୍ୟଟିକୁ ଦେଖିବା, ଯେଉଁ କଥା କହିଲେ ସାମାଜିକ ଆଭିମୁଖ୍ୟ, ଯଥା ଦେହେ ତଥା ଦେବେ ନ୍ୟାୟରେ, ସେଥିରେ ଆମେ ଏଇଆ ଦେଖୁ ଯେ ମହାପ୍ରଭୁ ସମନ୍ୱୟ ଏବଂ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ପର୍ବପର୍ବାଣୀ ସବୁ ପାଳନ କରିଛନ୍ତି। ଇଏ ହେଲା ସାମାଜିକ। ଆଉ ଗୋଟେ ସାଂସ୍କୃତିକ ଆଭିମୁଖ୍ୟ କ'ଣ ନା, ଏଇଥିରେ ମହାପ୍ରଭୁ କ'ଣ କରନ୍ତି, ତାଙ୍କର ଉଦାର ନୀତି ଏବଂ ଆତ୍ମୀୟ ବୋଧର ପ୍ରତିଫଳନ କରିଥାନ୍ତି ସେ ପର୍ବପର୍ବାଣୀ ମାନଙ୍କରେ, ଯେଉଁଟାକି ଦ୍ୱିତୀୟ ଆଭିମୁଖ୍ୟରେ ଆମେ ହୃଦବୋଧ କରୁ ଯେ ମହାପ୍ରଭୁ ପର୍ବପର୍ବାଣୀ ମାନଙ୍କରେ ଯାହା ଖାଦ୍ୟପେୟ, ବେଶଭୂଷା, ଭୋଗ, ନୈବେଦ୍ୟ ଇତ୍ୟାଦି ବ୍ୟବହାର କରନ୍ତି, ଆମ ସମାଜ ସେଗୁଡ଼ିକୁ ଅଙ୍ଗୀକାର କରିନେଇଛି ଏବଂ ନିଜେ ସଂସାରରେ ଏମିତି ଉତ୍ସବ ମନେଇଲେ ସେ ମହାପ୍ରଭୁଙ୍କ ପରି ଅନୁରୂପ ବ୍ୟବହାର କରୁଛି ବୋଲି ପ୍ରମାଣ। ତେବେ ତୃତୀୟ ଆଭିମୁଖ୍ୟଟି କ'ଣ ନା ଆଚରଣ। ଆଚରଣରେ କ'ଣ ମହାପ୍ରଭୁ ପର୍ବପର୍ବାଣୀ ପାଳନ କଲେ ନିଜେ ଆଚରଣ କରି ଦେଖେଇ ଦିଅନ୍ତି ଯେ ଜଣେ କେମିତି ଆଚରଣଶୀଳ ଆଉ ଶୃଙ୍ଖଳିତ ଜୀବନଯାପନ ପାଳନ କରିବ, କେମିତି ବିଚାରଶୀଳ ହେବ ଏବଂ ତା ଭିତରେ କେମିତି ମର୍ଯ୍ୟାଦା ବୋଧ ଜାଗି ଉଠିବ, କେମିତି ମର୍ଯ୍ୟାଦା ସେ ବଜାୟ ରଖିବ। ତେଣୁ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଏଠି ସନାତନ ସଂସ୍କୃତି ଯାହା ହେଇଛି ଆର୍ଯ୍ୟ ସଂସ୍କୃତିରୁ ଆସିଛି। ତେଣୁ ଆମ ଦେଶର ମୌଳିକ ଧର୍ମ ହେଉଛି ସନାତନ ଧର୍ମ ବା ହିନ୍ଦୁ ଧର୍ମ। ଆଉ ଆମ ଧର୍ମ ତଥା ସଂସ୍କୃତିର ମୂଳ ଉତ୍ସ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ସଂସ୍କୃତି ବା ଶ୍ରୀ ଜଗନ୍ନାଥ ଧର୍ମ ଆମ ସମସ୍ତଙ୍କର ପାଳନୀୟ। ତେଣୁ ଶ୍ରୀ ଜଗନ୍ନାଥ ହିଁ ଭାରତୀୟମାନଙ୍କର ସାମାଜିକ ଏବଂ ସାଂସ୍କୃତିକ ଜୀବନଧାରାର ପ୍ରାଣକେନ୍ଦ୍ର। ସଂସ୍କୃତି କହିଲେ ଜଗନ୍ନାଥଙ୍କୁ ବୁଝାଏ। ଆଉ ଯେତେ ରୀତିନୀତି ଥିବ ଯେତେ ଜାଗାରେ, କିନ୍ତୁ ସଂସ୍କୃତି ପ୍ରଧାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଶ୍ରୀ ଜଗନ୍ନାଥ ହିଁ ଭାରତୀୟମାନଙ୍କର କ'ଣ କରନ୍ତି ନା ପ୍ରାଣକେନ୍ଦ୍ର ଜୀବନଧାରାର। ଆଉ ଶ୍ରୀକ୍ଷେତ୍ରର ମହାପ୍ରଭୁ ତାଙ୍କ ମାନବୀୟ ଲୀଳା ମାଧ୍ୟମରେ, ଯେମିତି ଚନ୍ଦନ ଯାତ୍ରା ଗଲା ଆଜି ଭିତର ଯାତ୍ରା, ବାହାର ଚନ୍ଦନ ଗଲା ଭିତର ଯାତ୍ରା, ଇଏ ସମଗ୍ର ମାନବମାନଙ୍କୁ ସେ ଏହା ସୂଚନା ଦେଉଛନ୍ତି ଯେ କେମିତି ଜଣେ ଉତ୍ତମ ପୁରୁଷ ହେଇପାରିବ। କାରଣ ସେ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ସିଏ ସଦାବେଳେ ଉତ୍ତମ କରିବାକୁ ଚାହିଁବେ। ଯେଉଁ ଲୋକମାନଙ୍କ ସହିତ ଆପଣ ମିଶିବେ, ଆପଣଙ୍କର ହାବଭାବ ସେଇଭଳି ହେବ ନା ଆଉ। ତେଣୁକରି ଦୈନିକ ଗୋଟେ କଥା, ଦୈନିକ ନୀତିରେ, ପର୍ବପର୍ବାଣୀରେ, କିମ୍ବଦନ୍ତୀରେ ଏବଂ ବେଶ ମାଧ୍ୟମରେ ମହାପ୍ରଭୁ ଆଚରଣ କରି ଦେଖାଇ ଦେଉଛନ୍ତି ଜଣେ ଉତ୍ତମ ପୁରୁଷର ଗୁଣ କର୍ମ କେମିତି ହେବା ଆବଶ୍ୟକ। ତେବେ ଆମେ ମହାପ୍ରଭୁଙ୍କର ବର୍ତ୍ତମାନ ତ ଲାଗି ଦେଖୁଛେ, ବେଶ ତ ବଢ଼ିଯାଇଛି, ପ୍ରସାଦ ପରେ ଲାଗି ହେବ। ଆଉ ପ୍ରସାଦ ଲାଗି ହେଲା ପରେ ହାତ ଯୋଡ଼ି ସାରିଲେଣି, ପ୍ରସାଦ ସମର୍ପଣ କରୁଛନ୍ତି। ତୋଦେୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ଏବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ।